ମା ତାରିଣୀ ଚଇତି ପର୍ବ ଉତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମରେ ଥିବା ମା ତାରିଣୀଙ୍କର 45 ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହିତ ଆଜିଠାରୁ 7 ଦିନ ବ୍ୟାପୀ ଚଇତି ପର୍ବ ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଅଛି। ଆଜି ପ୍ରଥମ ଦିବସରେ ମାଙ୍କର ଜଳାଭିଷେକ ସହିତ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଥିବା ଗଦେଇ ସାଗର ପୋଖରୀରୁ ଜଳପୂର୍ଣ୍ଣ କଳସ ଧରି ମହିଳାମାନେ ଗ୍ରାମ ପରିକ୍ରମା ପରେ ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଯଥାବିଧି ଅନୁସାରେ ଏହି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମାଙ୍କର ହୋମଯଜ୍ଞ, ଅର୍ଘ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପର୍ବ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ମତବ୍ୟକ୍ତ କରିଛନ୍ତି।
ମୋର ପରିଚୟ ହେଲା କସବା ଜୟପୁର ପଞ୍ଚାୟତର ଅଳସୁଆଁ ଗ୍ରାମରେ ଆମର ଘର। ଆମ ଏଇ ନାମଟି ହେଲା ଗୋପାଳକୃଷ୍ଣ ପରିଡ଼ା।
ଆଜି ଯେଉଁ ଉତ୍ସବ ପାଳନ ହେଉଛି, କ'ଣ ଉତ୍ସବ, କ'ଣ?
ଏ ଉତ୍ସବ ହେଉଛି ମା ତାରିଣୀଙ୍କର ଚଇତି ପର୍ବ ଉତ୍ସବ। ଏଇଟା ବାର୍ଷିକ ଉତ୍ସବରେ ଆମେ କରୁ। 9 ଦିନ ଧରିକି ଏହା ଚାଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ସ୍ତ୍ରୀ ଲୋକମାନଙ୍କୁ ନେଇ କଳସ ଯାତ୍ରା କରାଯାଏ। ଆଉ ଗାଁର ସମସ୍ତ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ ସହାନୁଭୂତି କରନ୍ତି। ଅନ୍ନକ୍ଷେତ୍ର ମଧ୍ୟ ବି କରାଯାଏ।
ବର୍ଷରେ କେତୋଟି ପୂଜା?
ବର୍ଷର ମାଆଙ୍କର ଚାରୋଟି ପୂଜା କରାଯାଏ। ଯଥାବିଧି ଅନୁସାରେ ଚାରୋଟି ପୂଜା କରାଯାଏ।
କ'ଣ ଉଦ୍ଦେଶ୍ୟ ଏମିତି କରିବା, ଯେଉଁ ଉତ୍ସବ ପାଳନ କରୁଛନ୍ତି, କେମିତି କରୁଛନ୍ତି?
ଏ ଉତ୍ସବ ଆମେ ଯେଉଁ ପାଳନ କରୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ କରୁ। ଗ୍ରାମବାସୀ ତଥା ଏମିତି ବଡ଼ ବଡ଼ ଲୋକମାନଙ୍କୁ ଆମେ କିଛି ସାହାଯ୍ୟ ମାଗୁ। ସେମାନଙ୍କ ସାହାଯ୍ୟ ମଧ୍ୟ ଆମର ନିହାତି ଆବଶ୍ୟକ। ତେଣୁ ସେମାନଙ୍କ ସାହାଯ୍ୟ ଆଉ ଗ୍ରାମବାସୀମାନଙ୍କ ସାହାଯ୍ୟ ଆଉ ଯଥାଯୋଗ ଆମର ସେଠି ଗୋଟେ କ୍ଲବ୍ ଅଛି, ସେଇ କ୍ଲବ୍ରେ ପିଲାମାନଙ୍କର ସମସ୍ତ ସହଯୋଗରେ ଆମେ ଏଇ ପର୍ବ ପାଳନ କରୁ।
ଶ୍ରୀ ଉପେନ୍ଦ୍ରନାଥ ସାହୁ, ଘର ମୋର ଅଳସୁଆ। ଏହି ଅଳସୁଆ ଗ୍ରାମର ଦୀର୍ଘ 45 ବର୍ଷ ଧରି ମା ତାରିଣୀଙ୍କର ଚଇତି ପର୍ବ ମହାସମାରୋହରେ ପାଳନ କରାଯାଉଛି। ଏହି ଯେଉଁ ଚଇତି ପର୍ବ, ଲୋକ ମୁଖରୁ ଯାହା ଶୁଣାଯାଏ, ଏଇ 45 ବର୍ଷ ଧରି ଜଣେ ପୂଜକ ଏହାକୁ ଆମର ନିକଟସ୍ଥ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରୁ ମା ତାରିଣୀଙ୍କ ସ୍ୱପ୍ନାଦେଶରୁ ଆଣିକିରି ସେ ପ୍ରଥମ କରି ଆମ ଅଳସୁଆ ଗ୍ରାମର ବରପୋଖରୀ ନିକଟସ୍ଥ ବଟବୃକ୍ଷ ମୂଳେ ମା ତାରିଣୀଙ୍କର ପ୍ରତିଷ୍ଠା କଲେ ଏବଂ ସେହିଦିନଠାରୁ ସ୍ୱର୍ଗତ ଲକ୍ଷ୍ମଣ ଦାସ ଏଇ ପୂଜା ତାଙ୍କ ଜୀବନ କାଳରେ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଉତ୍ତରାଧିକରଣ ସୂତ୍ରରେ ତାଙ୍କର ସାନ ପୁଅ ଏହି ପୂଜାକୁ ଅଦ୍ୟାବଧି ପାଳି ଆସୁଛନ୍ତି। ଏବଂ ଏଇ ଯେଉଁ ଚଇତି ପର୍ବ, ଆମ ଗାଁର ବହୁ ଉଦୀୟମାନ ଯୁବକ, ଅନୁଷ୍ଠାନ ପ୍ରେମୀ ଏବଂ ଆଶ୍ରିତ ଭକ୍ତଗଣ ସମସ୍ତେ ମିଶି ଏହି ପର୍ବକୁ କିଭଳି ପାଳନ କରାଯିବ ସମସ୍ତେ ସାମିଲ ହେଉଛନ୍ତି। ଏବଂ ନିକଟସ୍ଥ ଏଇ ଆଖପାଖ 13-14 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଆସି ଏଇ ମାଆଙ୍କ ପୀଠରେ ତାଙ୍କର ପୂଜା ଅର୍ଘ୍ୟ ବାଢ଼ନ୍ତି ଏବଂ ଏହି ପୂଜା ଅର୍ଘ୍ୟ ବାଢ଼ିବା ସଙ୍ଗେ ସଙ୍ଗେ ସମସ୍ତେ ଏଇ ମାଆଙ୍କର ଯେଉଁ ସେବନ, ପ୍ରସାଦ ସେବନ ମଧ୍ୟ କରନ୍ତି। ଏହି ପ୍ରସାଦ ସେବନ କରି ଶେଷ ଦିନରେ ମାଆଙ୍କର କରୁଣା ଆଶିଷ ଗ୍ରହଣ କରନ୍ତି ଏବଂ ସମସ୍ତେ ଏହି ଉତ୍ସବକୁ ଅକୁଣ୍ଠିତ ଚିତ୍ତରେ ଦାନ କରି ଏହାକୁ ସଫଳ କରିବା ପାଇଁ ସଂଘବଦ୍ଧ ଭାବରେ ଚେଷ୍ଟିତ ହୁଅନ୍ତି।
Bureau report, local news 7।